ଆମର ଗହଣରେ ଆଉ ଆମର ପ୍ରିୟ ମିଷ୍ଟର ଡୋଲୁ ଆଉ ନିନ। ଗଲାକାଲି 4ଟା ସମୟରେ ସେ କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ କାମ କଲା ସମୟରେ ତାଙ୍କେ ସକ୍ ଲାଗିଥିଲା। ଅବଶ୍ୟ ହସ୍ପିଟାଲ ସେ ଆସିଥିଲେ, କିନ୍ତୁ ତାଙ୍କର ଜୀବନ ଦେଇ ଠିକ୍ 10:35ରେ ଲିଭି ଯାଇଥିଲା।
ମତେ ଏଖେନ୍ ଜନା ପଡ଼ଲା, ବାକି ବିଶ୍ୱାସ କରବାରଟା ବହୁତ ମୁସ୍କିଲ ଏ। କାଣା କି ମିଷ୍ଟର ଡୋଲୁ ଯିଏକି ବହୁତ ବଡ଼ କମେଡ଼ିଆନ୍, ମାନେ ତାଙ୍କର କମେଡ଼ି ଦେଖିଲେ ତମେ ନି ହସେ ବୋଲିକିରା ନି କହ।
କିଛି କଥା ପ୍ରକୃତିରେ ଘଟି ଯାଇଥିଲେ ବି ଅତି ସହଜରେ ବିଶ୍ୱାସ କରିନି ହୁଏ, ଯେନ୍ତାକି ଆମର ସମସ୍ତଙ୍କର ପ୍ରିୟ କମେଡ଼ିଆନ୍ ମିଷ୍ଟର ଡୋଲୁ ଆଉ ଇ ଦୁନିଆ ଥି ନାଇଁନ। ଇ କଥାଟା ବିଶ୍ୱାସ ନି ଲାଗୁଥିଲେ ବି ସତ୍ ଏ। ସେ ଗତକାଲି ଲାଇନ୍ କରେଣ୍ଟ ଝଟକାରେ ବେଲହୁ ଘରେ ଥିଲା ବେଲକେ ଅତି ଗୁରୁତର ହେଇଯାଇଥିଲେ। ପରେ ପରେ ତାହାକୁ ଝାରସୁଗୁଡ଼ା ଡାକ୍ତରଖାନାକେ ନିଆଯାଇଥିଲା ଆଉ ସେଠାନେ ତାଙ୍କର ଜୀବନ ଚାଲି ଯାଇଥିଲା। ଇ କଥାଟା ଶୁଣିଲା ମାତ୍ରକେ ପଶ୍ଚିମ ଓଡ଼ିଶା ଛାଇ ଯାଇଛେ। ପଶ୍ଚିମ ଓଡ଼ିଶାର ଯେତେ କଳାକାରମାନେ ଅଛନ୍, ସମସ୍ତେ ମର୍ମାହତ ହେଇପଡ଼ିଛନ୍ ଆଉ ଭାଙ୍ଗି ପଡ଼ିଛନ୍। ଡୋଲିଙ୍କର ସାଥୀ ଯିଏକି ମିଷ୍ଟର ଚାନ୍ଦ ବହୁତ ଭାଙ୍ଗି ପଡ଼ିଛନ୍ ବିୟୋଗ ଥିନ୍। ପଶ୍ଚିମ ଓଡ଼ିଶାର ନିତୁ ଉର୍ମାଲ, ମଣ୍ଟୁ ଛୁରିଆ, କେଦାର ପଟେଲ, ଯୋଗେଶ ଜୋଜୋ ଆଉ ବି ବହୁତଟେ କଳାକାରମାନେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ ମିଷ୍ଟର ଡୋଲୁଙ୍କର ମୃତ୍ୟୁର ଖବର ଶୁନିକରି। ଆଉ ସମସ୍ତେ ଭଗବାନ ଠାନେ ପ୍ରାର୍ଥନା କରିଛନ୍ ଯେ ତାଙ୍କର ଆତ୍ମାକେ ସଦ୍ଗତି ମିଲୁ ବୋଲି। ଯିଏ ସମସ୍ତଙ୍କୁ ହସଉଥିଲେ, ସିଏ ଯେ ଦିନେ ସମସ୍ତଙ୍କୁ କନେଇକରି ଚାଲିଯିବେ, ଇ କଥାଟା କିଏ ଭାବି ନିଥାଇ। ଆଉ ଗତକାଲି ଯେନ୍ ଘଟଣାଟେ ଘଟିଛେ, ସେଟା ସମସ୍ତଙ୍କୁ ଚକିତ କରିଦେଇଛେ। ମିଷ୍ଟର ଡୋଲୁ ଆଉ ଇ ଦୁନିଆ ଥି ନାଇଁନ। ତାଙ୍କର ଆତ୍ମାର ସଦ୍ଗତି ଲାଗି ସମସ୍ତେ ପ୍ରାର୍ଥନା କରୁନ୍, ଯାହାର ଦ୍ୱାରା କି ତାଙ୍କର ଆତ୍ମାକେ ଶାନ୍ତି ମିଳିଯିବା।